ଏବେ ନଜର ପକାଇବା ବିଭିନ୍ନ ଆନ୍ତର୍ଜାତୀୟ ମଡେଲରେ ମଡେଲ ଗୁଡ଼ିକ କ'ଣ କହୁଛନ୍ତି ଏବଂ ମଡେଲର ତଥ୍ୟ ଅନୁସାରେ କେଉଁଠି କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିବ। ଯଦି ଆମେ କହିବା, ବିଶେଷ କରି ଆମେ ଯଦି ଦେଖୁଛେ ଯେ ଜିଏଫ୍ଏସ୍ ମଡେଲ କଥା ଯେତେବେଳେ କୁହାଯାଉଛି, ଇଏ ହେଉଛି ଜିଏଫ୍ଏସ୍ ମଡେଲର ଚିତ୍ର। ଆମେ ଯଦି କହିବା ଯେ କିଭଳି ଭାବରେ 22 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଗତି କରିବା ସହିତ ଉପକୂଳ ପାଖାପାଖି ତାମିଲନାଡୁରୁ ଆନ୍ଧ୍ର ଉପକୂଳ ନିକଟରେ ପହଞ୍ଚୁଛି ଏବଂ ତାମିଲନାଡୁ ଆନ୍ଧ୍ର ଉପକୂଳରେ ପହଞ୍ଚିବା ସମୟରେ ଆମେ ଯଦି କହିବା, ଏହାର ତୀବ୍ରତା ଯଥେଷ୍ଟ ଅଧିକ ରହୁଛି। ଅର୍ଥାତ୍ ଆଶା କରାଯାଉଛି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ଏହା ଆଗକୁ ବା ଉପକୂଳକୁ ଅତିକ୍ରମ କରିଯିବ। ଇଏ ହେଉଛି ଜିଏଫ୍ଏସ୍ ମଡେଲର ତଥ୍ୟ। ଏବଂ ଆମେ ଯଦି ନଜର ପକାଇବା, ଯେଉଁଭଳି ଭାବରେ ଇସିଏମ୍ଡବ୍ଲ୍ୟୁଏଫ୍ କଥା କହୁଛେ ବା ୟୁରୋପିଆନ୍ ମଡେଲ କଥା ଆମେ କହୁଛେ, ୟୁରୋପିଆନ୍ ମଡେଲ ମଧ୍ୟ ସେଇ ସମାନ କଥା ବର୍ତ୍ତମାନ ଦର୍ଶାଉଛି ଯେ 22 ତାରିଖରେ ଲଘୁଚାପ କ୍ଷେତ୍ର, 24 ତାରିଖରେ ଏହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବ ଏବଂ ପ୍ରାୟ ଅତିକ୍ରମ କରିବା ବେଳକୁ ଇଏ ପାଖାପାଖି 27 ତାରିଖର ଚିତ୍ର ହୋଇଥିବ ଏବଂ ଯାହାର ପ୍ରଭାବରେ ଆମେ କିଛିଟା ବାହ୍ୟ ବଳୟର ପ୍ରଭାବ ଦେଖୁଛେ, ଯାହା ଓଡ଼ିଶା ଉପରକୁ ରହିଥିବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବରେ କିଛିଟା ବର୍ଷା ହେବ ବୋଲି ମଡେଲ ଗୁଡ଼ିକ ରନ୍ କରିବା ଆରମ୍ଭ କରିଛନ୍ତି।